ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛେ ନକ୍ଷତ୍ରମାନଙ୍କ ବିଷୟରେ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଶତଭିଷା ନକ୍ଷତ୍ର ବିଷୟରେ। ଏହି ନକ୍ଷତ୍ରରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ବ୍ୟକ୍ତିତ୍ୱର ପରିଚୟ ଦେବା ପାଇଁ ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ଏ ଯେଉଁ ଶତଭିଷା ନକ୍ଷତ୍ର ରହିଛି, ଏହା ସାଧାରଣତଃ କେଉଁ ରାଶିରେ ଅବସ୍ଥିତ ଏବଂ ତାର ଗଣ ବିଷୟରେ ଟିକେ ସମ୍ୟକ ସୂଚନା ଦିଅନ୍ତୁ ଆମକୁ।
ଶତଭିଷା ନକ୍ଷତ୍ର କୁମ୍ଭ ରାଶିର ମଧ୍ୟ ଭାଗରେ ଏହା ହେଉଛି ସ୍ଥିତ ଏବଂ ଏହି ନକ୍ଷତ୍ର ଅଧିପତି ହେଉଛନ୍ତି ରାହୁ ଏବଂ ଏହା ଦାନବଗଣ ଭାବରେ ପରିଚିତ। କିନ୍ତୁ କାର୍ଯ୍ୟଗୁଡ଼ିକ ଏମାନଙ୍କର ଧାର୍ମିକ ସ୍ୱଭାବ ଯୁକ୍ତ ହୋଇଥାନ୍ତି ଏମାନେ।
ମାନେ ଦାନବ ଗଣ ହେଲେ ମଧ୍ୟ ଏଇ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱର ପରିଚୟ ପୁରା ଓଲଟା।
ସେବା ମନୋବୃତ୍ତିର ମଣିଷ ଏମାନେ ହେଇଥାନ୍ତି। ଧାର୍ମିକ କାର୍ଯ୍ୟରେ ଏମାନେ ଅଂଶଗ୍ରହଣ କରିଥାନ୍ତି। ଧାର୍ମିକ କାର୍ଯ୍ୟ ସୁଚାରୁ ରୂପେ ଆଗ୍ରହର ସହିତ କରିଥାନ୍ତି। ସାଧୁସନ୍ଥମାନଙ୍କ ପ୍ରତି ଏମାନଙ୍କର ଯଥେଷ୍ଟ ସ୍ନେହ ଶ୍ରଦ୍ଧା ସମ୍ମାନ ରହିଥାଏ। ମେକାନିକାଲ କାମ ଗୁଡ଼ିକରେ ଏମାନେ ପ୍ରାୟତଃ ଲାଭବାନ ହେଇଥାନ୍ତି, କିନ୍ତୁ ବିଭିନ୍ନ କାର୍ଯ୍ୟରେ ବୁଝି ବିଚାରି ନ କରିବା ହେତୁ, ଖାମଖିଆଲି ସ୍ୱଭାବ ହେତୁ ଏମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ।
ମାନେ ନିଜର ସ୍ୱଭାବ ନିଜକୁ କ୍ଷତିରେ ପହଞ୍ଚାଇଥାଏ।
ଏମାନେ ସାଧାରଣତଃ ସ୍ୱଚ୍ଛ ପ୍ରକୃତିର, ପବିତ୍ର ଚିନ୍ତାଧାରା ହେଉଛି ଏମାନଙ୍କର। ତା ତ ନୀତି ନିୟମ ନିଷ୍ଠାରେ ବଞ୍ଚିବାକୁ ଏମାନେ ଭଲ ପାଇଥାନ୍ତି। ଇମାନଦାରୀର ଜୀବନଯାପନ କରିଥାନ୍ତି ଏବଂ କଟ୍ଟର ଧାର୍ମିକ ଯେଉଁଟା କୁହାଯାଏ, କଟ୍ଟର ଧାର୍ମିକ ଏମାନେ। ଧର୍ମକୁ ସାମାନ୍ୟ ଏମାନେ ଛାଡ଼ି ନଥାନ୍ତି, ନୀତି ନିୟମରେ ପାଳନ କରିବାକୁ ଚେଷ୍ଟା କରିଥାନ୍ତି। ଏବଂ ସେବା ମନୋବୃତ୍ତି ଏମାନଙ୍କର ଯୋଗୁଁ ଏମାନେ ଜଣେ ଜଣେ ଭଲ ମଣିଷର ପରିଚୟ ଦେଇଥାନ୍ତି ସଂସାରରେ।
ଆଜ୍ଞା, ତେବେ ଆପଣଙ୍କର ଯଦି ଶତଭିଷା ନକ୍ଷତ୍ର, ତାହେଲେ ଆପଣମାନେ ଜାଣିପାରିବେନି ନିଜ ବ୍ୟକ୍ତିତ୍ୱର ପରିଚୟ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଜଣାଇ କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଶତଭିଷା ନକ୍ଷତ୍ର ସମ୍ପର୍କରେ ଆପଣ ଆମକୁ ଏତେ ସବୁ ସୂଚନା ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।